ଏବେ କୋଟିପତି ହେବାର ଯେଉଁ ଆଶା ଥିଲା ସମସ୍ତଙ୍କର ମରିଯିବ, କାହିଁକି ନା ଯେତେ ବି ବେଟିଂ ଆପ୍ସ ବା ଗେମିଂ ଆପ୍ସ ଅଛି, ସବୁ ଭାରତରେ ବନ୍ଦ ହେବାକୁ ଯାଉଛି। ଯେମିତିକି ମାଇ ସର୍କଲ 11, ଡ୍ରିମ୍ 11, ଏହି ପ୍ରକାରର ଯେତେ ବେଟିଂ ଆପ୍ସ ଥିଲା ସବୁତକ ବନ୍ଦ ହେବାକୁ ଯାଉଛି। ତା ସାଙ୍ଗରେ ପବଜି, ଫ୍ରି ଫାୟାର ଏସବୁ ବି ବନ୍ଦ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, 2025 ଅଗଷ୍ଟ 20 ତାରିଖ ଦିନ ଲୋକସଭାରେ ଗୋଟେ ବିଲ୍ ପାସ୍ ହେଲା, ଯାହାକି ଅନଲାଇନ୍ ଗେମିଂ ବା ବେଟିଂ ଆପ୍ସର ଏଗନେଷ୍ଟରେ ଥିଲା। ଏ ବିଲ୍ ଅନୁଯାୟୀ ଆପଣମାନେ କୌଣସି ଅନଲାଇନ୍ ଗେମିଂ ବା ବେଟିଂ ଆପ୍କୁ ଭାରତରେ ଚଲେଇ ପାରିବେନି ଏବଂ ସେଥିରେ ପଇସା ଆଡ୍ କରିପାରିବେନି କି ୱିଡ୍ରଲ୍ କରିପାରିବେନି। ଯଦି ଆଡ୍ କି ୱିଡ୍ରଲ୍ କରିବା ପାଇଁ ଚେଷ୍ଟା କଲେ, ତେବେ ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇଯିବ ବା ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଦେଖାଇବ। ଏଇ ଯେତେ ସବୁ ଆପ୍ଲିକେସନ୍ ଅଛି, ଆପ୍ଲିକେସନରେ ଆପଣମାନେ କୌଣସି ପ୍ରକାର ଖେଳିପାରିବେ ନାହିଁ ନା କୌଣସି ପ୍ରକାର ପଇସା ଜିତି ପାରିବେ ନାହିଁ। ତ ଏହା ପ୍ରତି ଯେତେ ସବୁ କମ୍ପାନିଜ୍ ଗୁଡ଼ାକ ଅଛି, ୟାଙ୍କୁ ବହୁତ ହି କ୍ଷତି ସହିବାକୁ ପଡ଼ିବ। ଏବଂ ଏହା ପାଇଁ ଗୋଟେ କ୍ରିଏଟର ମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି। ଯଦି ଯେଉଁ କ୍ରିଏଟର ଅନଲାଇନ୍ ବେଟିଂ ଆପ୍ସ ଗୁଡ଼ିକୁ ପ୍ରମୋସନ୍ କରାଇବ, ତେବେ ତାଙ୍କୁ 1 କୋଟି ଟଙ୍କାର ଜୋରିମାନା, 3 ବର୍ଷର ଜେଲ୍ ମଧ୍ୟ ହେଇପାରେ। ଯଦି ଆପଣମାନେ ଗୋଟେ ଇନଫ୍ଲୁଏନ୍ସର ବା ୟୁଟ୍ୟୁବର ବା କ୍ରିଏଟର, ଆପଣମାନେ ଯଦି କୌଣସି ବେଟିଂ ବା ଅନଲାଇନ୍ ଗେମିଂ ଆପ୍ସକୁ ପ୍ରମୋସନ୍ କରାଇବେ, ତେବେ ଆପଣମାନଙ୍କୁ କୋଟିଏ ଟଙ୍କାର ଜୋରିମାନା ଏବଂ 3 ବର୍ଷର ଜେଲ୍ ମଧ୍ୟ ହୋଇଯାଇପାରେ। ତେବେ ଫ୍ରେଣ୍ଡସ୍, ଧନ୍ୟବାଦ। ଏପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ରାୟ କ'ଣ, ଏଇଟା ଭଲ ହେଇଛି ନା ଠିକ୍ ହେଇଛି, ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।